ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଧାନ ଚାଷରେ ଅଧିକ ପିଲ ଆନବାର ଲାଗି ଆମେ ଖୁବଟେ ଆୟ ଉପାୟ ମାନେ କରିଥିସୁଁ, ଯେନ୍ଟାକି ରାସାୟନିକ ସାରର ପ୍ରୟୋଗ ହେଲା, ଭିଟାମିନ୍ର ପ୍ରୟୋଗ ହେଲା, ଏଇଟା ସବୁ ଅଧିକ କରା ହେଇଥିସି। ଆର୍ ସେଟା ସମିଆ ଜାନିକିରି କଲେ ଯାଇକିରି ଅଧିକା ପିଲ ହେଇଥିସି। ତାର ବାହାରେ ବି ଅନେକଟେ କମ୍ ଖର୍ଚ୍ଚାର ଆୟ ଉପାୟ ମାନେ ଅଛି, ଯେନ୍ଟାକି ଚାଷୀ ଭାଇ କରିକିରି ପୁରା ସମାନରୁ ବି ଅଧିକ ସବୁ ଆୟ କରିପାରିବେ, ଅଧିକ ସବୁ ପିଲ ହେଇପାରବା। ସାଧା ଯଦି ଆମେ ଗୋଟେ ଜମିରେ ଦେଖୁଛୁଁ, ଗୋଟେ ଧାନ ବନ୍ଧାକେ ଯଦି ଆମେ ଦେଖମା ବୋଇଲେ 10 12ଟା କି 20ଟା ଭିତରେ ପିଲ ଆସୁଛେ। ଇଟାକେ କେନ୍ତାକିରି ଆମେ 50-60 ତକ ଆମେ ପିଲ ନେଇପାରମା। କିଛି ନାଇଁ ହେଲେ 40ଟା ପିଲ ଆରାମସେ ହେଇପାରୁଛେ, ସେଟା ବି କମ୍ ଖର୍ଚ୍ଚାରେ। ଏନ୍ତା ଜିନିଷ ମାନେ ଅଛେ ଯେନ୍ଟାକି ତାର ପ୍ରୟୋଗ କରିକିରି ଆପଣ ଥରେ ଦୁଇଥର ପ୍ରୟୋଗ କଲେ କମ୍ ଖର୍ଚ୍ଚା ଭିତରେ ପୁରା ବହୁତ ବଢ଼ିଆ ସବୁ ଲାଭ ହଉଛେ। ଅନେକଟେ ଚାଷୀ ଭାଇମାନେ ଏଇଟା ସବୁ କରିକିରି ଦେଖେଇ ଦେଇ ପାରିଛନ୍। ଇ ଭିଡ଼ିଓରେ ଆମେ ପୁରା ଡିଟେଲ ଜାନମା ଏନ୍ତା ଯୁଡ଼େ ଜିନିଷ ଯେନ୍ଟାକି ପ୍ରୟୋଗ କରିକିରି ଆମେ କମ୍ ସମୟ ଭିତରେ କମ୍ ଖର୍ଚ୍ଚାରେ ଅଧିକ ପିଲ୍ ମାନେ ସବୁ ପୁରା ଜମିରେ ଆଣି ହେବା, ତାପରେ ଜମିରେ ନିହାତି ହିସାବରେ ଆୟ ବି ବଢ଼ବା, ସବୁ ପ୍ରକାର ଖତ ସାର ମାଟିକେ ଆସିଯିବା। ଏନ୍ତା ସବୁ ଜିନିଷ ମାନେ ରହିଛେ, ଯେନ୍ଟାକି ହଉଛି ଜୈବିକ, ପୁରାପୁରି ଆମର ମାଟିର ଲାଗି ବନ୍ଧୁ ହେ, ଇକୋ ଫ୍ରେଣ୍ଡ ବୋଲିକିରି ଇଟାକେ କୁହାଯାଉଛେ ଜୈବିକ ପ୍ରଣାଳୀ। ଘରେ ବି ଇଟା ଆମେ ପୁରା ଆମର ଦେଶୀ ହିସାବରେ ବି ଇଟାକେ ଆମେ ସଂଗ୍ରହ କରିପାରମା, ନିଜର ପାଖେ ପାଖେ ମିଲୁଛେ। ଆସୁନ୍ କାଣା କାଣା ତାର ପୁରା ଡିଟେଲ ସବୁ ଏଇ ଭିଡ଼ିଓରେ ଦେଖମା। ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ସବୁ ସମୟକେ ଆମେ ନୂଆ ନୂଆ ଜିନିଷ ଚାଷ ସମ୍ପର୍କିତ ସବୁ ଅପଡେଟ୍ କରୁଛୁ, ଆଗକେ ଜାରି ରହିବା। ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। କେନ୍ ଜାଗାରେ ଗୁନ୍ଦଲି ଗଲେ ବି କମେଣ୍ଟ ମାଧ୍ୟମରେ ନିହାତି ପଚରାବେ। ଦେଖୁନ୍, ଧାନରେ ଅଧିକ ପିଲ ଆନବାର ଲାଗି ଯେନ୍ଟାକି ଜୈବିକ ଗୋଟେ ବହୁତ ବଢ଼ିଆ ପ୍ରଣାଳୀ, ସେଟା ହଉଛେ ଗୁଡ଼। ଏକ ନମ୍ବର ହଉଛେ ଗୁଡ଼। ଦର୍ଶକ ବନ୍ଧୁ, ଗୁଡ଼ରେ କାଣା ହଉଛେ, ଇଟା ଦେଖୁନ୍, କୁସେରରୁ ପେରଲା ଗୁଡ଼, ଇଟା ଗାଁ ଗହଲିରେ ଆରାମସେ ବି ମିଳିଯିବା। ଇଥିରେ ପଟାସିୟମ, ଆଇରନ୍, ତାପରେ ଫସଫରସ୍, ପ୍ରୋଟିନ୍ କେତେ କେତେ ପୁରା ବହୁତ ପରିମାଣରେ ଏଇଟା ଥିସି। ଯେନ୍ମାନେ ଗୁଡ଼ ବ୍ୟବହାର କରୁଥିବେ ନିହାତି ହିସାବରେ କେବେ ବେମାର ସେମାର ନାଇଁ ପଡ଼ନ୍। ଦେଖୁନ୍, ଏଇଟାକେ ଯେତେବେଳେ ଆମେ ମାଟିରେ ଯଦି ଆମେ ପ୍ରୟୋଗ କରୁଛୁ, ଖାସ କରି ଧାନ ଚାଷରେ କେତେ କେତେ ପିଲ୍ ଏଥିରେ ହେଇପାରୁଛେ। ଏଇଟାକେ ଆପଣମାନେ ଥରେ ଦୁଇଥର ନିହାତି ଟ୍ରାଏ କରିବେ, ଗୋଟେ ଜମିରେ ହେଲେ ଟ୍ରାଏ କରିବେ, ଆର ବର୍ଷକେ ଏଇଟା ଜାଣିବେ ପ୍ରକୃତରେ କଥାଟା ଠିକ୍ ଅଛି କି ଦୁସରା କାଣା କୁହା ହଉଛେ ବୋଲିକିରି। ଆର୍ ଗୋଟେ ଜିନିଷ ହଉଛେ ଦର୍ଶକ ବନ୍ଧୁ, ଇତାର ଖାସ ଜିନିଷ ଦେଖୁନ୍, ମାଟିରେ ଯେତ୍କି ଆମର ଘାସ ଲଟା ମାନେ ଥିସି ସଢ଼ାବାର୍ ଲାଗି ଇଟା କେତେ ନା କେତେ ବହୁତ ବଢ଼ିଆ କାମ କରିଥିସି। ଇଟାକେ ଆମେ ଜମିରେ ଆରାମସେ ଉପଯୋଗ କରିପାରମା, ଯେନ୍ଟାକି ଆପଣ ମାନେ 30, 35, 40, 50 ତକ ବଢ଼ିଆ ହିସାବରେ ପିଲ ଆପଣ ଆଣିପାରିବେ। ତାର ସାଙ୍ଗେ ଆର୍ ଗୋଟେ ଜିନିଷ ସୁରସୋ, ମାନେ ସୁରସୋ ପିରୁଆ। ସୁରସୋ ପିରୁଆଟା ଦେଖୁନ୍ କେତେ ନା କେତେ ଇମ୍ପୋର୍ଟାଣ୍ଟ। ଫସଫରସ୍, କ୍ୟାଲସିୟମ, ମାଗ୍ନେସିୟମ ସବୁ ପ୍ରକାର ଭିଟାମିନ୍ ସୁରସୋ ପିରୁଆରେ ଥିସି। ଯଦି ଆପଣ ସୁରସୋ ଚାଷ କରୁଛନ୍, ସୁରସୋ ଆପଣ ତେଲ ପେରେଇଛନ୍, ଇଟା ଚାଷର ଲାଗି ଗୋଟେ ବରଦାନ ବୋଇଲେ ହେବା। ଆପଣ ଯେକୌଣସି ଫସଲରେ ଇଟାକେ ଆପଣ ଦେଇପାରିବେ। ଦେଖୁନ୍, ଆମେ ଖାସ କରି ଧାନ ଚାଷର ଲାଗି ଆମେ ଇ ଯୁଡ଼େ ପରିମାଣ, ଗୋଟିଏ ହେଲା ଗୁଡ଼ ଆର୍ ଗୋଟିଏ ହେଲା ସୁରସୋ, ଇଟାକେ ଆପଣ ନେବେ। ଦେଖୁନ୍, ଇଟା କେତେ କେତେ ନେବେ ଆପଣ, 2ରୁ 3 କେଜି ନେଇଯିବେ ଆପଣ ଗୁଡ଼, ଆର୍ 5 କେଜି ଖଣ୍ଡେ ଆପଣ ସୋରିଷ ପିରୁଆ। କିଛି ନାଇଁ ହେଲେ 3ରୁ 4 କେଜି ହେଲେ ଆପଣ ତାମାନେ ସୋରିଷ ପିରୁଆ ଆପଣ ନେଇପାରିବେ। ଏଇଟା ଗୋଟେ ଏକରର ହିସାବରେ। ଏତ୍କିକେ ନେଇକିରି ଏଇଟାକେ ଯଦି ଆପଣ ଜମିରେ ଦେବେ, ଜମିରେ ଦେବାରେ ହେଉଛି ଦର୍ଶକ ବନ୍ଧୁ ଯୁଡ଼େ ପ୍ରଣାଳୀ, ଗୋଟେ ହେଲା ଶୁଖା ଆର୍ ଗୋଟେ ହେଲା ପାନିଆ। ଶୁଖା ହିସାବରେ ଯଦି ଆମେ ଦଉଛୁ ବୋଇଲେ ଯେତ୍କି ସବୁ ଗୁଡ଼ ଖଣ୍ଡ ଗୁଡ଼ ଇଟାକେ କୁଟି ଦେବେ କି ଏଥିରେ ବି ପାଉଡର ମିଲୁଛେ, କେନ୍ କେନ୍ ତାମାନେ କେଜକିଆ ହେଲା 3 କେଜିଆ ପାଉଡର, ଗୁଡ଼ ପାଉଡର ମାନେ ମିଲୁଛେ। ଆମେ ଏଇ ଡେସ୍କ୍ରିପସନରେ ଲିଙ୍କ୍ ବି ଦେଇଛୁ, ସେ ଲିଙ୍କ୍କେ ବି କ୍ଲିକ୍ କରିକିରି ବି ଆପଣ ଆମାଜନରୁ ବି ମଗେଇ ପାରବେ। ସେନ୍ତା ସୁରସୋର ବି ମାନେ ଏଇଟା ବି ତାମାନେ କେକ୍ ମାନେ ସବୁ ମିଲୁଛେ, ଏଇଟାକେ ବି ଆପଣ ଆଣିକିରି ବ୍ୟବହାର କରିପାରିବେ। ଇଥିର ବି ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ଡେସ୍କ୍ରିପସନ୍କେ ଯାଇକିରି ଚେକ୍ କରିପାରିବେ କେତେ କେତେ ପଇସା, କେନ୍ଟା ଟିକେ ଭଲଟା ଟିକେ ଅଧିକ ପଇସା, ଆର୍ ତାମାନେ ଠିକ୍ ହିସାବର ରେଞ୍ଜରଟା ବି ମାନେ ବଢ଼ିଆ ପଇସାରେ ମିଲୁଛେ, ବେଶୀ ପଇସା ଏଥିରେ ବି ଖର୍ଚ୍ଚା କରବାକେ ନାଇଁ ପଡ଼େ। ଆପଣ କାଣା କରିବେ ଦେଖୁନ୍, 2ରୁ 3 କେଜି ଖଣ୍ଡେ ଆପଣ ନେଇଯିବେ ପୁରା ଗୁଡ଼, ଏଇଟାକେ ସବୁ କୁଟି କରି ପାଉଡର କରିଦେବେ। ତାପରେ ଆପଣଙ୍କର ହେଲା ଯେନ୍ଟାକି ଆମର ସୋରିଷ ପିରୁଆ, ଏଇଟାକେ ବି ଆପଣ ପୁରା 5 କେଜି ଖଣ୍ଡେ ଆପଣ ନେଇପାରିବେ। ଏଇଟା ତାର ପୁରା ହିସାବ, ଏଇଟାକେ କୁଟିଦେବେ, 10-15 କେଜି ସଡ଼ା ଖତରେ ଏଇ ସବୁକେ ମିଶେଇ ଦେବେ। ତାରପରେ ଏଇଟାକେ ଆପଣ ବୁନବାର ହିସାବ କରିପାରିବେ। ସବୁଠୁ ବଢ଼ିଆ ଏଇଟାକେ ଆପଣ ଶୁଖା ହିସାବରେ ଦେଇପାରିବେ। ଯଦି ପାନିଆର ହିସାବରେ ଆପଣ ଦେବେ, 2-3 ଆପଣ ନେଇଯିବେ ଏଇଟା କେଜି, ଏଇଟା ପାଏନ୍ ଗୁଡ଼, ପାଏନ୍ ଗୁଡ଼କେ ପୁରା ଭଲ ଭାବେ ଗୁଲି ଦେବେ। 5 କେଜି ଖଣ୍ଡେ ସୋରିଷ ପିରୁଆକେ ଇଟାକେ ଆପଣ 24 ଘଣ୍ଟା ପୁରା ପାଣିରେ ବୁତରେଇକିରି ପୁରା ଏକବାରି ଗୋଲ କରିଦେବେ। ଦୁଇଟାକେ ମିଶେଇକିରି ଇଟାକେ ଆପଣ ଇଟା ସିଧା ଜମିରେ ନେଇ ଦେଇକିରି ଇଟାକେ କାଣା କରାଯାଏସି, ପାନିର ଧାରେ ଇଟା ଦେବାକେ ପଡ଼ିଥି। ଦର୍ଶକ ବନ୍ଧୁ, ସୋରିଷ ପିରୁଆର ପାନକେ ଯଦି ସିଧା ଆମେ ଡାଇରେକ୍ଟ ଗଛ ଉପରେ ଯଦି ଆମେ ଇଟା ଝିଟି ଦେମା ବୋଇଲେ ନିହାତି ହିସାବରେ ଗଛରେ କିଛି ରିଆକ୍ସନ୍ ହେବାର ଭୟ ରହିଛେ, ଦାଗ ଦାଗ ପଡ଼ିଯିବା ଆର୍ ଇଟା ତାମାନେ ଭଲ୍ ନାଇଁ ହୁଏ। ସେଥିର୍ଲାଗି ଇଟାକେ କାଣା କରିବେ, ଆପଣ ଜମିକେ ଯେନ୍ ବାଟୁ ପାନି ଯାଉଛେ, ଆପଣ ଡ୍ରିପ୍ରେ ଦଉଛନ୍ ବୋଇଲେ ବି ଆର୍ ଟିକେ ବଢ଼ିଆ, କିମ୍ବା ଜମିରେ ଯେନ୍ ବାଟୁ ପାନି ଯାଉଛେ ସେଟାକେ 2-3 ଥର କରିକିରି ଇଟା ପାନି ଥି ଛାଡ଼ି ଛାଡ଼ି ଦେବେ, ଭିତରା ସାରି ଯାଇକିରି ପୁରା ସବୁ ପାଣିରେ ମିଶିଯିବା। ଇଟା ହେଲା ଗୁଡ଼। ଇଟାକେ ଆପଣ ଦେଖୁନ୍ 20ରୁ ମାନେ 25 ଦିନର ଯଦି ଫସଲରେ ରୁଆ ପରେ ଇଟାକେ ଦଉଛନ୍ କେତେ ନା କେତେ ବଢ଼ିଆ, 10 ଦିନ ଛାଡ଼ିକିରି ବି ଆର୍ ଥରେ ଆପଣ ଦେଇପାରିବେ। 100% ରିଜଲ୍ଟ ରହୁଛି, ନିହାତି ଟ୍ରାଏ କରିବେ ଦର୍ଶକ ବନ୍ଧୁ।